ଆଉ ଆଜି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଅନେକ ଦିନ ପରେ ସେ ବାକ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ସେ ସ୍ୱର୍ଗୀୟ ମାନ୍ନାକୁ ସେ ସୁନ୍ଦର ଭାବରେ ଆମମାନଙ୍କ ନିମନ୍ତେ ସଜେଇକି ଆଣିଛନ୍ତି। ଆମମାନେ ସ୍ୱାଗତ କରୁ, ପ୍ରଭୁଙ୍କୁ ଧନ୍ୟବାଦ ଦଉ ଦଉ କରତାଳ ସହ ଆମମାନଙ୍କର ଅତି ପ୍ରିୟ ଭାଇ ଆଉ ଆଶିଷ ରାଜହଂସ। ଆମେ ପ୍ରଭୁ ଧନ୍ୟବାଦ ଦଉ ଦଉ କରତାଳ ସହ ସ୍ୱାଗତ କରିବୁ।
Praise the Lord.
Praise the Lord.
Praise the Lord. Praise the Lord.
ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ଦିଏ। ଆଜି ପ୍ରାତଃ ସମୟରେ ପୁଣି ଥରେ ପ୍ରଭୁ ତାଙ୍କର ପବିତ୍ର ସାଧୁ ଲୋକମାନଙ୍କ ସହିତ ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ନାମକୁ ଗୌରବାନ୍ୱିତ କରିବା ପାଇଁ ଦେଇଥିବା ଏ ସୁନ୍ଦର ସୁଯୋଗ ପାଇଁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଥରେ ଆପଣମାନଙ୍କ ସମସ୍ତଙ୍କ ସହିତ ମିଳିତ ଭାବରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ନିମନ୍ତେ ମତେ ଦେଇଥିବା ସୁଯୋଗ ନିମନ୍ତେ ମର୍ଣ୍ଣିଂ ପ୍ରେୟାର ଗ୍ରୁପର ପରିଚାଳକ ମାନଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ ନିଶ୍ଚିତ ରୂପେ ଏହି ପ୍ରାର୍ଥନା ଆମ ସମସ୍ତଙ୍କ ନିମନ୍ତେ, କେବଳ ଆମମାନଙ୍କ ନିମନ୍ତେ ନୁହେଁ, ଆହୁରି ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହଉଛି, ହେଇଛି ବୋଲି ମୋର ବିଶ୍ୱାସ। ପ୍ରଭୁ କରନ୍ତୁ, ଏହା ଦ୍ୱାରା ଆହୁରି ଅନେକ ଲୋକ ପ୍ରଭୁରେ ପ୍ରତିଦିନ ଉଦ୍ଦୀପିତ ହୁଅନ୍ତୁ, ପ୍ରଭୁରେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରନ୍ତୁ, ପ୍ରଭୁରେ ପ୍ରତିଦିନ ନିଜକୁ ବୃଦ୍ଧି ସାଧନ କରନ୍ତୁ। ଅନେକ ପ୍ରଭୁଙ୍କର ମହାନ ମହାନ ପ୍ରିୟ ଲୋକମାନେ ଏଇ ସ୍ଥାନକୁ ଆସି ପ୍ରତିଦିନ ପ୍ରଭୁଙ୍କର ସେବା କରୁଥିବାର, ପ୍ରଭୁଙ୍କର ପରିଚର୍ଯା କରୁଥିବାର ଆମେ ଶୁଣୁଛୁ, ଦେଖୁଛୁ ମଧ୍ୟ। ପ୍ରତିଦିନ ନୂତନ ନୂତନ ମାନ୍ନାରେ ଆମେମାନେ ବୃଦ୍ଧି ପାଉଅଛୁ, ଏହା ମୁଁ ବିଶ୍ୱାସ କରେ। ମୁଁ ଠିକ ଶୁଣି ପାରୁଛନ୍ତି? ମୋର ଆବାଜ ଠିକ ଯାଉଛି?
ଆଜ୍ଞା, ଶୁଣିପାରୁଛୁ।
ଆଜ୍ଞା, ଧନ୍ୟବାଦ।
ଶୁଭୁଛି ଆଜ୍ଞା।
ଧନ୍ୟବାଦ ସାର୍। ଆଜି ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟକୁ ଚିନ୍ତା କରିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସବୁବେଳେ ବଳବାନ କରେ। ପ୍ରଭୁଙ୍କର ବାକ୍ୟ ସବୁବେଳେ ଆମମାନଙ୍କୁ ସବଳ କରେ, ଆମମାନଙ୍କୁ ଦୃଢ କରେ, ଆହୁରି ଈଶ୍ୱରଙ୍କର ନିକଟତର କରାଏ। ତେଣୁକରି ଆମେ ଯେତେବେଳେ ବି ପ୍ରଭୁଙ୍କର ବାକ୍ୟ ଶୁଣୁ, ସେ ସମାନ ବାକ୍ୟ ଅନେକ ଥର ଶୁଣିଥିଲେ ବି, ଯେତେ ଥର ଆମମାନେ ସେଟା ଶୁଣୁ, ଯେତେ ଥର ଆମେ ସେଟାକୁ ଅଧ୍ୟୟନ କରୁ, ସେଥିରୁ ନିଶ୍ଚିତ ରୂପେ କିଛି କିଛି ନୂତନ ବିଷୟ ଆମମାନଙ୍କର ପ୍ରତି, ଆମମାନଙ୍କ ଜୀବନ ପ୍ରତି ସବୁବେଳେ ଘଟିଥାଏ। ତେଣୁକରି ଆସୁ ଆଜିର ପ୍ରାତଃ ସମୟରେ ଆମମାନଙ୍କର ଦୈନନ୍ଦିନ କେତୋଟି କର୍ତ୍ତବ୍ୟ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କର, ଆମେ ପ୍ରଭୁଙ୍କର ଲୋକ ହିସାବରେ, ଜଣେ ଖ୍ରୀଷ୍ଟିଆନ ହିସାବରେ ଆମମାନଙ୍କର ଦୈନନ୍ଦିନ କେତୋଟି କର୍ତ୍ତବ୍ୟ ବିଷୟରେ ମୁଁ ଆଜି ଅଳ୍ପ ସମୟ ଆପଣମାନଙ୍କର ସମ୍ମୁଖରେ ରଖିବି। ଆମର ଦୈନନ୍ଦିନର କର୍ତ୍ତବ୍ୟ, ଆଜିର ମୋର ସମ୍ବାଦର, ଆଜିର ମୋର ମେସେଜର ଟପିକ ହେବ ମାନେ ଖ୍ରୀଷ୍ଟିଆନର ପ୍ରତିଦିନର କାର୍ଯ୍ୟ। ଆମର ପ୍ରତିଦିନର କାର୍ଯ୍ୟ କଣ କରିବାର କଥା। ଆମେ ଖ୍ରୀଷ୍ଟିଆନ ଭାବରେ ଆମମାନେ ଆଜିକାଲି ଅନେକ ଲୋକ ଜୀବନ ଯାପନ କରୁଅଛନ୍ତି, ମାତ୍ର ପ୍ରତିଦିନର କାର୍ଯ୍ୟ କରିବାରେ କୋଉଠି ନା କୋଉଠି ଆମମାନଙ୍କର ତ୍ରୁଟି, କୋଉଠି ନା କୋଉଠି ଆମମାନଙ୍କର ଭୁଲ ରହୁଛି, ଯଦ୍ୱାରା କି ଆମମାନଙ୍କ ଜୀବନ ଯୋଉ ସ୍ତରରେ ବୃଦ୍ଧି ପାଇବାର କଥା ସେଇ ସ୍ତରରେ ଆମମାନେ ବୃଦ୍ଧି ପାଇପାରୁନାହୁଁ। ଏହା ବର୍ତ୍ତମାନ ସମୟ ନୁହେଁ, ପ୍ରାରମ୍ଭରୁ ହିଁ ଏହା ଲୋକମାନଙ୍କ ଜୀବନରେ ଚାଲି ଆସୁଅଛି। ତେଣୁକରି ଏବ୍ରୀ ପୁସ୍ତକ ଲେଖିଲା ବେଳକୁ ପ୍ରେରିତ ପାଉଲ ଏବ୍ରୀ ପୁସ୍ତକ ବା ଏବ୍ରୀ ମଣ୍ଡଳୀକୁ ଲେଖୁଛନ୍ତି, ଆଉ ସେ ଗୋଟେ କଥା କୁହନ୍ତି। ଯେତେବେଳେ ସେ ଏବ୍ରୀ ପୁସ୍ତକ 6 ଅଧ୍ୟାୟ ଲେଖୁଛନ୍ତି, ଆଉ ସେ ଏବ୍ରୀ ପୁସ୍ତକ 6 ଅଧ୍ୟାୟରେ ସେ କହୁଛନ୍ତି, ଅତଏବ ଆସ ଆମେମାନେ ଖ୍ରୀଷ୍ଟଙ୍କର ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କ ଠାରେ ବିଶ୍ୱାସ, ଦାନ, ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କର ପୁନରୁତ୍ଥାନ, ଶେଷ ବିଚାର ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉ ବୋଲିକରି କୁହନ୍ତି। କିନ୍ତୁ ଅନେକ ପାଉଲ ଏ କଥା ଯେତେବେଳେ ଏବ୍ରୀ ମଣ୍ଡଳୀକୁ ଲେଖୁଛନ୍ତି ବା ଏବ୍ରୀ ପୁସ୍ତକର ଲେଖକ ଯେତେବେଳେ ଏବ୍ରୀ ମଣ୍ଡଳୀକୁ ଏ କଥା ଲେଖୁଛନ୍ତି, ସେତେବେଳକୁ ଯଦି ଆମେ ଭଲ ଭାବରେ ଧ୍ୟାନ କରିବା, ଇତିହାସ ପୁସ୍ତକ ସବୁକୁ ଭଲ ଭାବରେ ଯଦି ଆମେ ପାଠ କରିବା, ତାହେଲେ ଆମେ ଜାଣିପାରିବା ଯେ ସେଇ ସମୟର ମଣ୍ଡଳୀ ମାନଙ୍କୁ ସୁସମାଚାର ଲେଖାଯିବାର, ମାଥିଉ, ମାର୍କ, ଲୂକ, ଯୋହନ ଏଇ ସୁସମାଚାର ଲେଖାଯିବାର ପାଖାପାଖି 30 ବର୍ଷ ପରେ ଏଇ ଚିଠାଟି ପାଉଲ ଏବ୍ରୀ ପୁସ୍ତକର ଲେଖକଙ୍କ ଦ୍ଵାରା ଲେଖାଯାଉଛି। ଆଉ ସେ ଲେଖୁ ଲେଖୁ ଗୋଟେ କଥା କହୁଛନ୍ତି ଯେ ଆମମାନେ ଆମମାନଙ୍କର ପ୍ରାଥମିକ ଶିକ୍ଷାକୁ ପରିତ୍ୟାଗ କରିବାର ଅଛି ଏବଂ କଣ କରିବାର ଅଛି? ସିଦ୍ଧି ଲାଭ କରିବା ନିମନ୍ତେ ଈଶ୍ୱରଙ୍କ ଠାରେ ଆମମାନଙ୍କୁ ଅଗ୍ରସର ହେବାର ଅଛି। କିନ୍ତୁ ଅନେକ ଲୋକ ସେଇ ପ୍ରାଥମିକ ଶିକ୍ଷାରେ, ସେଇ ପ୍ରାଥମିକ ଭିତ୍ତିଭୂମିରେ ଏକା ହିଁ ଆପଣା ଜୀବନକୁ ଅତିବାହିତ କରିଦେବା ନିମନ୍ତେ ଅନେକ ଖ୍ରୀଷ୍ଟିଆନ ମନୋଯୋଗ କରନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ପ୍ରଭୁଙ୍କର ଲୋକ, ପ୍ରତିଦିନ ଆମମାନେ ଯେ ପ୍ରକାର ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ପ୍ରତିଦିନ ବୃଦ୍ଧି ସାଧନ କରୁଅଛୁ, ଠିକ ସେଇ ପ୍ରକାର ପ୍ରଭୁଙ୍କର ସହିତ ବଞ୍ଚିଥିବା ବେଳକୁ ଖ୍ରୀଷ୍ଟିଆନ ଭାବରେ, ପ୍ରଭୁଙ୍କର ସନ୍ତାନ ଭାବରେ, ପ୍ରଭୁଙ୍କର ପିଲାପିଲି ଭାବରେ ଆମମାନଙ୍କର ଦୈନିକ କିଛି କାର୍ଯ୍ୟକ୍ରମ ଅଛି। ଆମମାନେ ସେଇ କାର୍ଯ୍ୟକ୍ରମକୁ ପ୍ରତିଦିନ କରିବା ଦ୍ଵାରା କି ପ୍ରକାର ପ୍ରଭୁଙ୍କ ଠାରେ ଆହୁରି ଆଶୀର୍ବାଦ ଯୁକ୍ତ ହେଇପାରିବା, ଅଳ୍ପ ସମୟ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଚିନ୍ତା କରିବା। କାହିଁକି ଅନେକ ଲୋକ ଅଛନ୍ତି, ଅନେକ ପ୍ରଭୁଙ୍କ ଲୋକ ଅଛନ୍ତି, ସେମାନେ ସେମାନଙ୍କର ବିଗତ ଦିନରେ କରିଥିବା କାର୍ଯ୍ୟର, ବିଗତ ଦିନରେ ସେମାନଙ୍କ ଜୀବନରେ ହୋଇଥିବା ମହତ ବିଷୟକୁ ସ୍ମରଣ କରି ବଞ୍ଚିବା ପାଇଁ, ଆପଣା ଅନୁଭୂତିରେ ବଞ୍ଚିବା ପାଇଁ ପ୍ରୟାସ କରନ୍ତି। ଠିକ ଅଛି, ଆମେ କାଲି ପ୍ରାର୍ଥନା କରିଥିଲୁ। ଆଜିକାଲି ଅନେକ ଲୋକ ସାକ୍ଷ୍ୟ ଦିଅନ୍ତି। ସେମାନଙ୍କର ସାକ୍ଷ୍ୟ କଣ? ଆମେ ଯାହା କାଲି କରିଥିଲୁ, କାଲି କରିବାର ଜିନିଷ ଠିକ ଅଛି, କାଲି ଆମେ ପ୍ରାର୍ଥନା କଲୁ, ପ୍ରଭୁ ଶୁଣିଲେ। କାଲି ଆମେ ପ୍ରାର୍ଥନା କଲୁ, ମୃତ ଲୋକ ଜୀବିତ ହେଲେ। କାଲି ଆମେ ପ୍ରାର୍ଥନା କଲୁ, ରୋଗୀ ଆରୋଗ୍ୟ ପାଇଲେ। କାଲି ଆମେ ପ୍ରାର୍ଥନା କଲୁ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଶକ୍ତି ଆଶ୍ଚର୍ଯ୍ୟ କର୍ମ ସାଧନ କଲା। କିନ୍ତୁ ଗତକାଲିର କାର୍ଯ୍ୟକୁ ନେଇ ଆଜି ଆମେ ସନ୍ତୁଷ୍ଟି ଲାଭ କଲେ କରିବାକୁ ହେବ ନାହିଁ। ପ୍ରତିଦିନର କାର୍ଯ୍ୟ ଆମକୁ ପ୍ରତିଦିନ କରିବାକୁ ପଡିବ। ଆଉ ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କର କେତୋଟି ପ୍ରତିଦିନର କାର୍ଯ୍ୟ ବିଷୟରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ କିଛି ବିଷୟକୁ ରଖିବି। ପ୍ରଥମ ବିଷୟ, ଖ୍ରୀଷ୍ଟିଆନ ଭାବରେ ଆମ ପ୍ରତିଦିନର କାର୍ଯ୍ୟ ଆମେ କଣ କରିବା ତାହାକୁ ଦେଖିବା। ମତେ ଭଉଣୀ କହୁଥିଲା ବେଳକୁ କହିଲେ ଯେ ଆଜି ଆମମାନଙ୍କୁ ସେ ଈଶ୍ୱରଙ୍କର ମାନ୍ନା ଦେବେ। ତ ଏଇ ମାନ୍ନା ଶବ୍ଦରୁ ମୋର ବିଷୟ ମନେ ପଡିଲା ଯେ ଗୋଟେ ଖ୍ରୀଷ୍ଟିଆନ ଭାବରେ ମାନ୍ନା ବୋଇଲେ କଣ ଜାଣିଛନ୍ତି? ମାନ୍ନା ଗୋଟେ ଜିନିଷ ଯାହା ପ୍ରତିଦିନ ଗୋଟେଇବାର ଜିନିଷ। ମୋ ସହିତ ଜଣେ କିଏ ପଢିଦେବେ ଯାତ୍ରା ପୁସ୍ତକ ତାର 16 ଅଧ୍ୟାୟକୁ ଯଦି ଆପଣମାନେ ଆସିବା, ଆମେ ତାହେଲେ 4 ପଦକୁ ଯଦି ଆମେ ଅଧ୍ୟୟନ କରିବା, ସେ ସମ୍ପୂର୍ଣ୍ଣ ପଦ ପର୍ବ ସାରା ସେ ବିଷୟରେ ଲେଖା ହେଇଛି। ମାତ୍ର 4 ପଦକୁ ଟିକେ କେବଳ ପଢିଲେ ତାର ପ୍ରାରମ୍ଭିକ ବିଷୟରେ ଆମେ ସମସ୍ତେ ବୁଝିବା ପରି ବିଷୟ ଅଛି। ଏଇଠି ଏଇ ପ୍ରକାର ଲେଖା ଅଛି, ଯାତ୍ରା ପୁସ୍ତକ 16 ଅଧ୍ୟାୟ ତାର 4 ପଦ।
ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା। ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନ ଦିନର ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ। ତହିଁରେ ସେମାନେ ଆମ୍ଭର ବ୍ୟବସ୍ଥା ଅନୁସାରେ ଚଳିବେ କି ନାହିଁ, ଆମ୍ଭେ ସେମାନଙ୍କର ଏହି ପରୀକ୍ଷା ନେବା।
Praise the Lord. ଧନ୍ୟବାଦ। ଦେଖନ୍ତୁ, ଏଇ ସ୍ଥାନର ଘଟଣା ଏଇ ପ୍ରକାର, ଇସ୍ରାଏଲ ଲୋକମାନେ ମିଶର ଦେଶ ପରିତ୍ୟାଗ କରି ଆସୁଅଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରତିଜ୍ଞାତ ଦେଶ ଆଡକୁ ଆଣୁଅଛନ୍ତି। ସେମାନଙ୍କର ସମସ୍ୟାରୁ, ସେମାନଙ୍କର କ୍ଲେଶରୁ, ସେମାନଙ୍କର ରୋଦନରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆମେ ଯେତେବେଳେ ଯାତ୍ରା ପୁସ୍ତକ ପ୍ରାରମ୍ଭିକ ବିଷୟ ସବୁ ଅଧ୍ୟୟନ କରୁଅଛୁ, ଆମେ ସେଇ ସମୟରେ ଆମେ ଜାଣୁଅଛୁ ଯେ ପ୍ରଭୁ ସେଇଠି କହୁଅଛନ୍ତି, ଆମ୍ଭେ ଏମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ, ସେମାନଙ୍କର ରୋଦନ ଶୁଣିଅଛୁ, ସେମାନଙ୍କର ଯନ୍ତ୍ରଣା ଦେଖିଅଛୁ। ଅର୍ଥାତ୍ ଇସ୍ରାଏଲ ଲୋକମାନେ ନିତାନ୍ତ କ୍ଲେଶ ମଧ୍ୟରେ ଥିଲେ, ସେମାନେ ରୋଦନ କରୁଥିଲେ, ସେମାନେ ଯନ୍ତ୍ରଣା, ସେମାନଙ୍କର ଭୟଙ୍କର ଯନ୍ତ୍ରଣା ମଧ୍ୟରେ ସେମାନେ ଜୀବନ ଯାପନ କରୁଥିଲେ। ଆଉ ଏହିପରି ସମୟରେ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେମାନଙ୍କର ନିକଟକୁ ମୋଶାଙ୍କୁ ପ୍ରେରଣ କରୁଛନ୍ତି। ଆଉ ମୋଶାଙ୍କୁ ପ୍ରେରଣ କରି ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିବାର ନିମନ୍ତେ ଫାରୋ ରାଜା ସବୁକୁ ପଠାଉଛନ୍ତି। ବିଭିନ୍ନ ଆଶ୍ଚର୍ଯ୍ୟ କର୍ମ କଲା ଉତ୍ତାରେ ଫାରୋ ରାଜା ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ଛାଡିବା ପାଇଁ ରାଜି ହଉନାହାନ୍ତି। ତତ୍ପରେ ପରମେଶ୍ୱର ଆପଣା ଆଶ୍ଚର୍ଯ୍ୟ ନିଜର ବାହୁବଳ ଦ୍ଵାରା ଏକ ଭୟଙ୍କର କାର୍ଯ୍ୟ କରି ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣୁଛନ୍ତି।
ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାର କରି ଆସିଲା ଉତ୍ତାରେ ଏମାନେ ଅନେକ ସ୍ଥାନରୁ ଯାତ୍ରା କରି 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 ଆଇଲା ଭିତରୁ ଆମେ ଯଦି ତାର ପୂର୍ବ ଅଧ୍ୟାୟ ପଢିବା, ତାହେଲେ ଦେଖିବା ଯେ ସେମାନେ ଯାତ୍ରା କଲା ଉତ୍ତାରେ କିଛି ସମୟ ଯାତ୍ରା କଲା କରୁ କରୁ ସେମାନେ ପିଇବା ପାଇଁ ପାଣି ପାଇଲେନି। 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପିଇବା ପାଇଁ ପାଣି ମିଳିଲାନି। ତାପରେ ସେମାନେ ମାରା ନାମକ ଗୋଟିଏ ସ୍ଥାନରେ ଉପସ୍ଥିତ ହେଲେ। ସେଇ ସ୍ଥାନରେ ପାଣି ପାଇଲେ, ମାତ୍ର ସେଇ ସ୍ଥାନର ପାଣି ତିକ୍ତତା ସକାଶୁ ସେମାନେ ପାନ କରିପାରିଲେ ନାହିଁ। ତାପରେ ସେମାନେ ସେଇଠୁ ଆଉ ଥରେ ଗୋଟେ ଯାତ୍ରା ଆରମ୍ଭ କଲେ। ମାରାରୁ ଯାତ୍ରା ଆରମ୍ଭ କରୁ କରୁ ସେମାନେ ଏଲିମ ନାମକ ଗୋଟେ ସ୍ଥାନରେ ପହଞ୍ଚିଲେ। ଆଉ ଏଲିମରେ ଯେତେବେଳେ ସେ ସ୍ଥାନ ସେମାନେ ପହଞ୍ଚିଲେ, ଏଲିମରେ ଜଳର ଗୋଟେ ମିଷ୍ଟ ଜଳର ଗୋଟେ 12ଟା ନିର୍ଝର, ଗୋଟେ 70 ଖଜୁର ବୃକ୍ଷ ଥିବାର ଗୋଟେ ଉତ୍ତମ ସ୍ଥାନକୁ ସେମାନେ ପହଞ୍ଚିଲେ। କିଛି ସମୟ ପୂର୍ବରୁ ସେମାନେ ଜଳ ପାଇଲେ ନାହିଁ। ଜଳ ପାଇଁ ମୋଶାଙ୍କ ନିକଟରେ ମାନେ ମର୍ମରିଂ କଲେ, ବଚସା କଲେ। ଯେତେବେଳେ ବହୁତ ଜଳ ପାଇଲେ, ଖାଦ୍ୟ ପାଇଁ ସେମାନେ ପରମେଶ୍ୱରଙ୍କ ନିକଟରେ ବଚସା କଲେ। ସେମାନେ ସେ ମିଶରକୁ ସ୍ମରଣ କରୁଛନ୍ତି। ଆପଣ ଯଦି 16 ଅଧ୍ୟାୟର ପ୍ରାରମ୍ଭିକ ପଦକୁ 3 ପଦକୁ ପଢିବେ, ତାହେଲେ ସେଇଠି ଆପଣ ଦେଖିବାକୁ ପାରିବେ ଯେ ସେମାନେ କହୁଛନ୍ତି ଯେ ଆମେ ମିଶରରେ କେତେ ସୁନ୍ଦର ଭାବରେ ମାଂସ ହାଣ୍ଡି ପାଖରେ ବସି ତୃପ୍ତ ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ ବୋଲି। ସେମାନେ ରୋଦନ କରୁଥିଲେ ସେମାନଙ୍କର ଅତ୍ୟନ୍ତ କ୍ଲେଶ ସକାଶୁ। ମାତ୍ର ବର୍ତ୍ତମାନ ସେମାନେ କହୁଛନ୍ତି, ଆମେ ମାଂସ ହାଣ୍ଡି ପାଖରେ ବସି ଅନ୍ନ ତୃପ୍ତି ହେବା ପର୍ଯ୍ୟନ୍ତ ମାଂସ ଭୋଜନ କରୁଥିଲୁ, ଏଇ ପ୍ରାନ୍ତ ସମୟରେ ଆମକୁ ପ୍ରାନ୍ତରେ ଆମକୁ କିଛି ମିଳୁନାହିଁ। ଏମାନେ କେବଳ ଏତିକି କହିଲେ, ମାତ୍ର ପ୍ରଭୁ ଏମାନଙ୍କର ବଚସା ଶୁଣିଲେ। ଆଉ ମୋଶାଙ୍କୁ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ କୁହ, ଆମେ ଏମାନଙ୍କର କଥା ଶୁଣିଅଛୁ, ଏମାନଙ୍କୁ ଆମେ ପ୍ରତିଦିନର ଖାଦ୍ୟ ଏମାନଙ୍କୁ ଦେବା। ଆଉ ଏଇ ଯୋଉ ଖାଦ୍ୟ ଏମାନଙ୍କର ଆମର ପାଇଁ ନିକଟରେ ଖାଦ୍ୟ ପାଇଁ ଆମମାନଙ୍କୁ ଏମାନେ ପରୀକ୍ଷା କରୁଅଛନ୍ତି, ଏଇ ଖାଦ୍ୟ ଦ୍ଵାରା ଆମେ ଏମାନଙ୍କର ପରୀକ୍ଷା ନେବା, ଏଇ ଖାଦ୍ୟ ଦ୍ଵାରା ଆମେ ଏମାନଙ୍କର ପରୀକ୍ଷା ନେବା ବୋଲି ପ୍ରଭୁ ସେମାନଙ୍କୁ କହି ସେମାନଙ୍କୁ ମାନ୍ନା ଦେବା ନିମନ୍ତେ ମୋଶାଙ୍କୁ କହିଲେ। ମାତ୍ର ମାନ୍ନା ଦେବାର ଗୋଟେ ନିୟମ ପ୍ରଭୁ କଲେ। ନିୟମ କଣ? ସେମାନେ ପ୍ରତିଦିନ ବାହାରକୁ ଯିବେ ଏବଂ ଆପଣା ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ। ମାନ୍ନା ତାର ତଳ ପଦ ମାନଙ୍କୁ ଯଦି ଆପଣ ମାନେ ପଢିବେ, ସେଇଠି ଲେଖା ଅଛି ଯେ ପ୍ରତିଦିନ ସେମାନେ ଆପଣା ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ, ମାତ୍ର ବିଶ୍ରାମ ଦିନର ପୂର୍ବ ଦିନ ସେମାନେ ଯେଉଁ ଖାଦ୍ୟ ସଂଗ୍ରହ କରିବେ, ସେଇ ଖାଦ୍ୟକୁ ସେମାନେ କଣ କରିବେ? ଯେତେବେଳେ ରୋଷେଇ କରିବେ ସେଇଟା, ଆଉ ଯେତେବେଳେ ଷ୍ଟୋର କରିବେ, ସେ ଷ୍ଟୋରଟା 2 ଦିନ ପର୍ଯ୍ୟନ୍ତ ରହିବ, ସେଟା କୌଣସି ପ୍ରକାର ଖରାପ ହେବ ନାହିଁ। ମାତ୍ର ତା ଅନ୍ୟ ଦିନ ମାନଙ୍କୁ ଯଦି ସେମାନେ ବଳକା ଆଣିବେ ଆଉ କିଛି ରଖିବାକୁ ପ୍ରୟାସ କରିବେ, ସେଇଟା ଖରାପ ହେଇଯିବ, ଦୁର୍ଗନ୍ଧ ହେଇଯିବ, ସେଇଟା କୌଣସି ପ୍ରକାର ବ୍ୟବହାର ଯୋଗ୍ୟ ହେଇପାରିବ ନାହିଁ। କିନ୍ତୁ ବିଶ୍ରାମ ବାରର ପୂର୍ବ ବାରରେ ସେମାନେ ଯାହା ଆଣିଥିବେ, ସେଇଟା ତାଙ୍କର ଖାଦ୍ୟ ଦ୍ୱିଗୁଣ ହେବ, ସେମାନଙ୍କର ଖାଦ୍ୟ କୌଣସି ପ୍ରକାରେ ନଷ୍ଟ ହେବନି। କାରଣ ବିଶ୍ରାମ ବାରରେ ପ୍ରଭୁଙ୍କର ଦିନ, ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା ପାଇଁ ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଇଥିଲେ। ତେଣୁକରି ବିଶ୍ରାମ ବାରରେ କୌଣସି କାର୍ଯ୍ୟ ନ କରିବା ପାଇଁ ଯେହେତୁ ସେମାନଙ୍କୁ ଆଜ୍ଞା ଦେଇଥିଲେ, ସେମାନେ ତମ୍ବୁ ମଧ୍ୟରେ ରହି ତାଙ୍କର ପୂର୍ବ ଦିନରେ ଆଣିଥିବାର ଖାଦ୍ୟକୁ ବିଶ୍ରାମ ବାର ଦିନରେ ଉପଭୋଗ କରିପାରିବେ, ସେଇଟା ସେମାନଙ୍କୁ ପ୍ରଭୁ ଆଜ୍ଞା ଦେଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ମାନ୍ନା ବିଷୟରେ ଆପଣମାନେ ଜାଣିଛନ୍ତି। ଏ ମାନ୍ନା କଣ, କେମିତି ଆସିଲା? ଏ ମାନ୍ନାକୁ ଦେଖିକରି ଇସ୍ରାଏଲ ଲୋକମାନେ ପଚାରିଲେ, ଏ କଣ, ଏଇଟା କଣ, ଏହାର ଆକାର କି ପ୍ରକାର ଥିଲା, ଏଇଟା କିପରି ଦେଖା ଯାଉଥିଲା? ସବୁ ତାର ଏଇ 16 ଅଧ୍ୟାୟକୁ ଯଦି ଆମେ ତଳେ ତଳେ ପଢିବା, ସବୁ ଲେଖା ହେଇଅଛି। ମାତ୍ର ମାନ୍ନାର ଗୋଟେ ଗୁଣ ଥିଲା ଯେ ମୁଁ ଯଦି ଆଜିର ମାନ୍ନା, ଆଜିର ନିରୂପିତ ସମୟ, ଆଜିର ନିରୂପିତ ପ୍ରତିଦିନର ମାନ୍ନାକୁ ଯଦି ମୁଁ ଆଜି ସଂଗ୍ରହ କରିବି ନାହିଁ, ମତେ ଖାଇବାକୁ ମିଳିବନି। But that is different thing. ମୁଁ ଯଦି କମ କରୁଛି କି ବେଶୀ କରୁଛି, ବାଇବଲ ଲେଖା ଅଛି, ଯିଏ ବେଶୀ ସଂଗ୍ରହ କଲା ତାର ବଳକା ହେଲା ନାହିଁ, କି ଯିଏ କମ ସଂଗ୍ରହ କଲା ତାର ଊଣା ପଡିଲା ନାହିଁ। କିନ୍ତୁ ଗୋଟେ ଜିନିଷ କରିବାର ଅଛି, ସଂଗ୍ରହ ତ ପ୍ରତିଦିନ କରିବାର ଅଛି। କିନ୍ତୁ ଏ ମାନ୍ନା କେତେବେଳେ ସଂଗ୍ରହ କରିବାର ଅଛି? ପ୍ରତିଦିନ ପ୍ରଭାତରେ ଉଠିକରି ମାନ୍ନା ସଂଗ୍ରହ କରିବାର ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଏ ମାନ୍ନାକୁ କେତେ ଦିନ କେତେବେଳେ ସଂଗ୍ରହ କରିବାର ଅଛି? ପ୍ରଭାତରେ। ଆଉ ଏ ମାନ୍ନା ଯଦି ସଂଗ୍ରହ କରିବାରେ ବିଳମ୍ବ କରିବା, ଆପଣ ଯଦି ଏ ବାଇବଲକୁ ଠିକ ଭାବରେ ଅଧ୍ୟାୟକୁ ପଢିବେ, ଆପଣମାନେ ଜାଣିପାରିବେ, ଯଦି ସୂର୍ଯ୍ୟ ଉଦୟ ହେଇଯିବ, ଏ ମାନ୍ନା ଆଉ ସଂଗ୍ରହ କରିବାର ଯୋଗ୍ୟ ହବ ନାହିଁ। ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାର ଅଛି, ନିଜର ଚାଙ୍ଗୁଡ଼ିକୁ ପ୍ରସ୍ତୁତ କରିବାର ଅଛି ମାନ୍ନା ଗୋଟେଇବା ପାଇଁ। ଏଇଟା ଏକ ଗୋଟେ ବହୁତ ବଡ ଜିନିଷ ନାହିଁ ଯେ ଯାଇକରି ମୁଁ ଏକା ସହିତ ଗୋଟେଇ ଆଣିଦେଇକରି ଗୋଟେ ଦିଟା ଗୋଟେଇ ଦେଲେ ହେଇଯିବ। ଗୋଟେ କ୍ଷୁଦ୍ର ଜିନିଷ, ଛୋଟ ଜିନିଷ। ଯାଇକରି ମତେ ମୋ ଆମର ପରିବାରର ନିରୂପିତ ସଦସ୍ୟ ମାନଙ୍କର ଅନୁସାରେ, ଆମର ପ୍ରତିଦିନର ନିରୂପିତ ପରିମାଣ ଅନୁସାରେ ଆମମାନଙ୍କୁ ସଂଗ୍ରହ କରିବାକୁ ପଡିବ। ଆମର ତମ୍ବୁର ଚତୁଃପାର୍ଶ୍ୱରେ ଏଇ ମାନ୍ନା ପଡିଅଛି। ଆକାଶରୁ ତାଙ୍କର ବୃଷ୍ଟି ଦ୍ଵାରା ଏଇ ମାନ୍ନା ସଦାପ୍ରଭୁ ତାଙ୍କ ଲୋକମାନଙ୍କୁ ଦେଇଅଛନ୍ତି। ପ୍ରତିଦିନ ସେମାନଙ୍କର ପରିମାଣ ଅନୁସାରେ ସେଟାକୁ ସଂଗ୍ରହ କରିବାର ଅଛି। ଆଉ ସଂଗ୍ରହ କରିବାର ସମୟ ବି ନିରୂପଣ କରାଯାଇଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ଆମେ କିପରି ଆପଣା ଜୀବନ ନିମନ୍ତେ ମାନ୍ନା ସଂଗ୍ରହ କରୁଅଛୁ? ଅନେକ ଲୋକମାନେ, ମୁଁ ଧନ୍ୟବାଦ ଦେବି ଏ ମର୍ଣ୍ଣିଂ ପ୍ରେୟାର ଗ୍ରୁପକୁ, 4ଟା ରାତ୍ରିରୁ ଉଠି ପ୍ରତିଦିନ ପ୍ରଭୁଙ୍କର ଉପାସନା ପାଇଁ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ପାଇଁ, ପ୍ରଭୁଙ୍କ ନିକଟରେ ଆପଣାର କୃତଜ୍ଞତାକୁ ଜ୍ଞାପନ କରିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଚାଲିଅଛି। ନିଶ୍ଚିତ ରୂପେ ଏହା ଅନେକଙ୍କୁ ଆଶୀର୍ବାଦ କରିଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବି ଏ ପ୍ରାତଃ ସମୟ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାର ସମୟ ଅଟେ। ପ୍ରଭାତରେ ଉଠି ଅବ୍ରାହମ ଆପଣା ପୁତ୍ରଙ୍କୁ ବଳିଦାନ କରିବାକୁ ଗଲେ ଏବଂ ସମସ୍ତ ଜଗତର ଲୋକମାନଙ୍କର ପାଇଁ ଆଶୀର୍ବାଦ ଆଣିଲେ। ପ୍ରାତଃ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠି ପ୍ରାର୍ଥନା କରୁଥିଲେ। ସମସ୍ତ ସାଧୁମାନେ, ଦାନିଏଲ ପ୍ରାତଃ ସମୟରେ ଉଠି ପ୍ରାର୍ଥନା କରୁଥିଲେ। ପ୍ରତି ପ୍ରଭାତରେ ଯୋଉ ଲୋକମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରନ୍ତି, ସେମାନେ ଈଶ୍ୱରଙ୍କର ସାମର୍ଥ୍ୟକୁ, ଈଶ୍ୱରଙ୍କର ଶକ୍ତିକୁ ଆପଣା ଜୀବନରେ ପରିଲକ୍ଷିତ ହେବାର, ଆପଣା ପରିବାରରେ, ଆପଣା ମଣ୍ଡଳୀରେ ପରିଲକ୍ଷିତ ହେବାର ସେମାନେ ଦେଖିପାରନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାତଃ ସମୟ ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରାପ୍ତ ହେବାର ସମୟ। ଗତ ଥର ଶେଷ ଥର ମୁଁ ଯେତେବେଳେ ପ୍ରଭୁଙ୍କର ବାକ୍ୟ କହିଥିଲି, ସେ ସମୟରେ ମୁଁ ଗୋଟେ କଥା କହିଥିଲି। ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛନ୍ତି ଯେ ପ୍ରଭୁ, ପ୍ରାତଃ ସମୟରେ ତୁମେ ଆମମାନଙ୍କୁ ପରିତୃପ୍ତ କର, ଯହିଁରେ ଯାବଜ୍ଜୀବନ ଆମେ ତୁମର ଜୟ ଜୟକାର କରିବୁ, ପ୍ରଶଂସା କରିବୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ପ୍ରାତଃ ସମୟରେ ଉଠି ଆପଣା ସମ୍ପୂର୍ଣ୍ଣ ଦିନ ନିମନ୍ତେ ଆମମାନଙ୍କୁ ମାନ୍ନା ସଂଗ୍ରହ କରିବାକୁ ପଡିବ। ଆଉ ଯଦି ଆମେ ବିଳମ୍ବ କରିବା, ଅନେକ ଖ୍ରୀଷ୍ଟିଆନ୍ସ ଅଛନ୍ତି, ପ୍ରାର୍ଥନା କରିବାର ସମୟକୁ ସେମାନେ ଜାଣିପାରନ୍ତି। ଆଜିକାଲି ଅନେକ ଖ୍ରୀଷ୍ଟିଆନ୍ସ ଅଛନ୍ତି, ପ୍ରାତଃ ସମୟରେ ଉଠିବାର ଅଭ୍ୟାସ ସେମାନେ ଜାଣିନାହାନ୍ତି। ସାଧୁମାନଙ୍କ ନିମନ୍ତେ ସବୁଠାରୁ ଉତ୍ତମ ସମୟ ପ୍ରାତଃ ସମୟ ଅଟେ। ଗୀତ ରଚକ ଦାଉଦ କହନ୍ତି, ଯେଉଁ ସମୟରେ ତୁମର ସଦ୍ଭକ୍ତ ମାନେ ତୁମକୁ ପ୍ରାପ୍ତ ହେଇପାରିବେ, ସେହିପରି ସମୟରେ ଲୋକମାନେ ତୁମଠାରେ ପ୍ରାର୍ଥନା କରନ୍ତି। ଆଉ ସେହିପରି ବାଇବଲକୁ ଯଦି ଆମେ ନିରୀକ୍ଷଣ କରିବା, ଗୋଟେ ଉପଯୁକ୍ତ ସମୟ। ଏମିତି ତ ଯେତେବେଳେ ଆମେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ମାତ୍ର ପ୍ରାତଃ ସମୟ ସାଧୁମାନଙ୍କ ନିମନ୍ତେ, ପ୍ରାତଃ ସମୟ ପ୍ରଭୁ ଏବଂ ପ୍ରଭୁଙ୍କର ଭକ୍ତଙ୍କ ନିମନ୍ତେ ଏକ ମହାନ, ଏକ ଅତୀବ ଶ୍ରେୟସ୍କର ସମୟ ଅଟେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରାତଃ ସମୟରେ ଉଠି ଆପଣା ମାନ୍ନାକୁ ସାଉଣ୍ଟିବା ନିମନ୍ତେ ଆପଣକୁ ଆମମାନଙ୍କୁ ଆପଣା ତମ୍ବୁରୁ ବାହାରକୁ ଆଇବାକୁ ଅଛି। ଦେଖନ୍ତୁ, ମାତ୍ର ମାନ୍ନା ସଂଗ୍ରହ କରିବା ନିମନ୍ତେ ତମ୍ବୁର ବାହାରକୁ ଯିବାର ଅଛି। ଆମେ ତମ୍ବୁ ଭିତରେ ଥାଇକରି ମାନ୍ନା ସଂଗ୍ରହ କରିବାକୁ ହବ ନାହିଁ। ପ୍ରାତଃକାଳୀନ ଉପାସନାରେ ଅନେକ ଆମେ ଯୋଗଦାନ କରୁଅଛୁ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆମେ ଯେତେ ଜଣ ବି ପ୍ରାର୍ଥନାରେ ଯୋଗଦାନ କରୁଅଛୁ, ଆମେ ଆପଣା ବିଛଣାରୁ ଉଠିବାକୁ ପଡିବ। ଆମେ ଆପଣା ବିଛଣାରୁ ଉଠି ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରି, ଯେଉଁ ସ୍ଥାନରେ ପ୍ରଭୁ ଆପଣା ଲୋକମାନଙ୍କ ଆମେ ଆପଣ ସ୍ୱତନ୍ତ୍ର ବଳିବେଦୀ ପ୍ରଭୁଙ୍କ ନିମନ୍ତେ ନିର୍ମାଣ କରି ଆମେ ପ୍ରଭୁଙ୍କ ଚରଣ ତଳେ ବସିବା, ପ୍ରାର୍ଥନା କରିବା, ଆମର ଦୈନନ୍ଦିନର ମାନ୍ନା ଯଦି ସଂଗ୍ରହ କରିବା, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ମଧ୍ୟ ପ୍ରାତଃ କାଳରେ ଆମମାନଙ୍କୁ ପରିତୃପ୍ତ କରିବେ ବୋଲି ଲେଖାଯାଇଛି। ଏ 16 ଅଧ୍ୟାୟର 12 ପଦ ଟିକେ ମତେ ପଢିଦେବେ। 16 ଅଧ୍ୟାୟ 12 ପଦ।
ଆମ୍ଭେ ଇସ୍ରାଏଲ ସନ୍ତାନଗଣର ବଚସା ଶୁଣିଲୁ। ତୁମେ ସେମାନଙ୍କୁ କୁହ, ତୁମେମାନେ ସନ୍ଧ୍ୟା ବେଳେ ମାଂସ ଭୋଜନ କରିବ ଓ ପ୍ରଭାତରେ ଅନ୍ନରେ ପରିତୃପ୍ତ ହେବ। ତହିଁରେ ଆମ୍ଭେ ଯେ ତୁମ
ଧନ୍ୟବାଦ। ଏଇଠି ଲେଖା ଅଛି, ତୁମ୍ଭେମାନେ ପ୍ରଭାତରେ ଅନ୍ନରେ ପରିତୃପ୍ତ ହେବ। ଯୋଉ ଲୋକ ପ୍ରଭାତରେ ଉଠି ଆପଣା ନିମନ୍ତେ ମାନ୍ନା ସାଉଣ୍ଟିବ, ସେ ଲୋକ ପରିତୃପ୍ତ। ପ୍ରଶ୍ନ ସେ ଦିନର ସମସ୍ତ ଆବଶ୍ୟକତା ପ୍ରଭୁ ତାକୁ ସେ ପ୍ରାତଃ ସମୟରେ ହିଁ ଦେବେ।
ଆମର ପରିବାରର ସୁରକ୍ଷା ଏଇ ପ୍ରାତଃ ସମୟରେ ହିଁ ଆମେ ସିକ୍ୟୁର କରିପାରିବା। ଆମର ଜୀବନର ସୁରକ୍ଷା, ଆମର ଜୀବନର ଆବଶ୍ୟକତା, ଆମର ଜୀବନର ପ୍ରଭୁଙ୍କ ଠାରୁ ଆମେ ଯାହା ଅପେକ୍ଷା କରୁ, ଏ ସମସ୍ତ ବିଷୟ ଆମେ କେତେବେଳେ ଅପେକ୍ଷା କରିପାରିବା? ଏଇ ପ୍ରାତଃ ସମୟରୁ ହିଁ ଆମେ ଯଦି ପ୍ରଭୁଙ୍କ ଚରଣ ତଳକୁ ଆସିବା, ପ୍ରଭୁଙ୍କ ଚରଣ ତଳେ ବସିବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ତାହେଲେ ଏଇ ପ୍ରଭାତ ସମୟରେ ହିଁ ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରିବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁକରି ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ ମାନ୍ନାକୁ ଆମମାନଙ୍କୁ ପ୍ରତିଦିନ ସଂଗ୍ରହ କରିବାକୁ ପଡିବ। ଆମେ ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଆଜ୍ଞା ଆମେ କାଲି ପ୍ରାର୍ଥନା କରିଥିଲୁ, ଆଜ୍ଞା ଆଜି ଆମେ କାଲି ଉପବାସ କରିଥିଲୁ, କାଲିର ଏକ୍ସପିରିଏନ୍ସକୁ ନେଇକରି ବଞ୍ଚିବାକୁ ପ୍ରୟାସ କରନ୍ତି। ସେଇଟା ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ସବୁଠାରୁ ବଡ ହତାଶ ଏବଂ ନିରାଶର କାରଣ ଜାଣିଥାନ୍ତୁ। ମୋଶାଙ୍କର ପରି ଜଣେ ସଦ୍ଭକ୍ତ ତାଙ୍କର ଏଇ ପରା ଏକ୍ସପିରିଏନ୍ସକୁ ବ୍ୟବହାର କରିବା ଦ୍ଵାରା ସେ ପ୍ରତିଜ୍ଞାତ ଦେଶରୁ ବଞ୍ଚିତ ହେଇଯାଇଥିଲେ। ଆପଣ ଜାଣିଛନ୍ତି, ମୋଶା ଏତେ ଆଶ୍ଚର୍ଯ୍ୟ କର୍ମ ଦ୍ଵାରା ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି କରି ଆଣିଲେ, ମାତ୍ର ତାଙ୍କର ଅନୁଭୂତିର କାର୍ଯ୍ୟ କଲେ। ଆପଣ ଜାଣିଛନ୍ତି, ଏଇ ପାଣି ସକାଶୁ, ଏଇ ରଫିଦିମରେ ଏଇ ପାଣି ସକାଶୁ ମୋଶା ଯେତେବେଳେ ପ୍ରାର୍ଥନା କଲେ, ପ୍ରଭୁ କହିଲେ, ତୁମେ ମତେ କଣ ପ୍ରାର୍ଥନା କରୁଅଛ? ତୁମ ସମ୍ମୁଖରେ ଥିବା ସେ ପ୍ରସ୍ତରକୁ ଯାଇକରି ଆଘାତ କର। ମୋଶା ଯାଇକରି ସେ ପ୍ରସ୍ତରକୁ ଆଘାତ କଲେ, ସେ ପ୍ରସ୍ତରରୁ ଜଳ ନିର୍ଗତ ହେଲା, ଇସ୍ରାଏଲ ଲୋକମାନେ ସେ ଜଳକୁ ପାନ କଲେ। ମାତ୍ର ଦ୍ୱିତୀୟ ଥର ସେଇ ପ୍ରକାର ସମସ୍ୟା ହେବାରୁ ପ୍ରଭୁଙ୍କ ନିକଟରେ ମୋଶା ପ୍ରାର୍ଥନା କଲେ। ଆଉ ପ୍ରଭୁ ମୋଶାଙ୍କୁ କହିଲେ, ମୋଶା, ତୁମେ ଯାଇକରି ସେ ପ୍ରସ୍ତରକୁ କୁହ, ସେ ପ୍ରସ୍ତର ତୁମମାନଙ୍କୁ ଜଳ ଦେବ। ମାତ୍ର ମୋଶା କଣ କଲେ? ଦ୍ୱିତୀୟ ଥର ସେ ପୂର୍ବ ଥର ଯାହା କରିଥିଲେ, ଦ୍ୱିତୀୟ ଥର ସେଇଟା କଲେ, ଯଦ୍ୱାରା ସଦାପ୍ରଭୁ ମୋଶାଙ୍କୁ କହିଲେ, ମୋଶା, ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ତୁମେ ଆମକୁ ପବିତ୍ର ବୋଲି ମାନ୍ୟ କଲ ନାହିଁ, ତେଣୁକରି ଆମେ ତୁମକୁ ପ୍ରତିଜ୍ଞାତ ଦେଶ ମଧ୍ୟକୁ ନେଇଯିବା, ଘେନିଯିବା ନାହିଁ। ପ୍ରତିଜ୍ଞାତ ଦେଶକୁ ପ୍ରଭୁ ମୋଶାକୁ ଦୂରରୁ ଦେଖେଇକରି ତାଙ୍କୁ ବାହାରେ ରଖିଦେଲେ। କଣ ପାଇଁ? ପ୍ରଥମରେ କରିଥିବା କାର୍ଯ୍ୟକୁ ଅଭ୍ୟାସ ଭାବିକରି, ଅନୁଭୂତି ଭାବିକରି ଦ୍ୱିତୀୟ ଥର ରିପିଟ କରିଦେବା, ପ୍ରଭୁଙ୍କୁ ସ୍ପଷ୍ଟ ଭାବରେ ନ ଶୁଣିବାର। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମମାନଙ୍କ ଜୀବନ ଅନୁଭୂତି, ଆମେ ନେଇ କାଲି ଏଇ ପ୍ରକାର ପ୍ରାର୍ଥନା କରିଥିଲୁ, ଆଜି ଏଇ ପ୍ରକାର ପ୍ରାର୍ଥନା କରିବୁ ବୋଲି ଆମମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ସାଧିତ ହେବ। କାଲି ଆମେ ଏଇ ପ୍ରକାର ଉପବାସ କରିଥିଲୁ, ଆମେ ଆଜି ଆଉ ଥରେ ସେମିତି କରିବୁ ବୋଲେ ହେବ ନ। ଆମମାନଙ୍କୁ ପ୍ରତିଦିନ ପାଇଁ ଭିନ୍ନ ପ୍ରକାର ପ୍ରୟାସ କରିବାକୁ ପଡିବ। ପ୍ରତିଦିନ ପାଇଁ ଆମମାନଙ୍କ ଜୀବନରେ ବଞ୍ଚିବା ପାଇଁ ମାନ୍ନା ସାଉଣ୍ଟିବାକୁ ପଡିବ। ମାନ୍ନା ସାଉଣ୍ଟିବାର ଗୋଟେ ନିରୂପିତ ସମୟ ଅଛି, ସେ ସମୟରେ ମତେ ଜାଗ୍ରତ ହେବାକୁ ପଡିବ। ଅନେକ ପ୍ରଭୁଙ୍କ ଲୋକମାନେ ଆଜିକାଲି ପ୍ରାତଃ ସମୟରେ ଆଉ ଉଠିକରି ଉପାସନା କରିବାରେ ଆଉ ନଜିର ନାହିଁ। ଆଗେ କାଲି ଦେଖାଯାଉଥିଲା ପ୍ରତି ଚର୍ଚ୍ଚରେ, ପ୍ରତି ମଣ୍ଡଳୀରେ, ପ୍ରତି ଘରେ ଘରେ ବୟୋଜ୍ୟେଷ୍ଠ ମାନେ ଉଠି ପ୍ରାତଃ ସମୟରେ ପ୍ରାତେ ଦିଅ ଦର୍ଶନ ଗୋଟେ ସୁନ୍ଦର ଗୀତ ଗାଇ ଗାଇ ସେମାନେ ପ୍ରଭୁଙ୍କର ଉପାସନା କରୁଥିଲେ। ପ୍ରାତଃ କାଳରେ ପ୍ରଭୁ ଆପଣା ଲୋକମାନଙ୍କୁ ଦର୍ଶନ ଦିଅନ୍ତି, ଏହା ତାଙ୍କର ଲୋକମାନେ ସମସ୍ତେ ଜ୍ଞାତ ଅଟନ୍ତି। ମାତ୍ର ଆଜିକାଲିର ଖ୍ରୀଷ୍ଟିଆନ ମାନେ ପ୍ରାତଃ ସମୟକୁ ଉପଭୋଗ କରିବା ପାଇଁ ଅନେକ ଲୋକ ଅଛନ୍ତି, ମଧ୍ୟରାତ୍ର ପର୍ଯ୍ୟନ୍ତ ପରିଶ୍ରମ କରିବେ, ମାତ୍ର ପ୍ରାତଃ ସମୟରେ ଉଠିବା ନିମନ୍ତେ, ଆପଣା ନିରୂପିତ ମାନ୍ନାକୁ ସାଉଣ୍ଟିବା ନିମନ୍ତେ ଭୁଲି ଯାଇଥିବେ। ଅନେକ ଖ୍ରୀଷ୍ଟିଆନ ଯୁବକ ଯୁବତୀ ମାନେ ଅଛନ୍ତି, ଯୋଉମାନେ ଅଲମୋଷ୍ଟ ପ୍ରାତଃ ସମୟ କିପରି ହୁଏ ମାନେ ସେମାନଙ୍କୁ ଜଣା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାତ୍ର ଜାଣନ୍ତୁ, ପ୍ରାତଃ ସମୟ ଆମମାନଙ୍କ ନିମନ୍ତେ ପ୍ରଭୁଙ୍କର ପାଇଁ ପ୍ରତିଦିନ ଆପଣା ଖାଦ୍ୟର ପରିମାଣ ଅନୁସାରେ ମାନ୍ନା ସଂଗ୍ରହ କରିବାର ଦିନ ଅଟେ। ତେଣୁକରି ପ୍ରତିଦିନ ପ୍ରଭାତରେ ଜାଗ୍ରତ ହଉ ଏବଂ ଆପଣା ନିରୂପିତ ମାନ୍ନା ସଂଗ୍ରହ କରୁ, ସେଇଥି ଦ୍ଵାରା ପ୍ରଭୁ ଆମମାନଙ୍କୁ ପରିତୃପ୍ତ କରିବେ। ଦ୍ୱିତୀୟ ବିଷୟ ଆମମାନେ କରିବା, ପ୍ରଥମ ବିଷୟ ହେଲା ଆମେ ପ୍ରତିଦିନର ମାନ୍ନା ସଂଗ୍ରହ କରିବା। ଦ୍ୱିତୀୟ ବିଷୟ ମୋ ସହିତ ଆପଣମାନେ କିଏ ଜଣେ ମତେ ପଢିଦେବେ, ନିହିମିୟା ପୁସ୍ତକ 8 ଅଧ୍ୟାୟ ତାର 18 ପଦ। ନିହିମିୟା ପୁସ୍ତକ 8 ଅଧ୍ୟାୟ ତାର 18 ପଦ।
ଆହୁରି ସେ ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତିଦିନ ପରମେଶ୍ୱରଙ୍କର ବ୍ୟବସ୍ଥା ପୁସ୍ତକରୁ ପାଠ କଲା। ପୁଣି ଲୋକମାନେ 7 ଦିନ ପର୍ଯ୍ୟନ୍ତ ପର୍ବ ପାଳନ କଲେ, ଆଉ ବିଧାନ ଅନୁସାରେ ଅଷ୍ଟମ ଦିନ ମହାସଭା।
ନିହିମିୟାଙ୍କ ବିଷୟ ଆମେ ଦେଖୁଅଛୁ। ନିହିମିୟାଙ୍କର ଏଇ ପୁସ୍ତକ 8 ଅଧ୍ୟାୟ ଗୋଟେ ମହତ ବିଷୟ ଲେଖା ହେଇଛି। ଇସ୍ରାଏଲ ଲୋକମାନେ ବନ୍ଦିତ୍ୱ ଅବସ୍ଥା, ଆମେ ପ୍ରଥମେ ଯୋଉଠି ଅଧ୍ୟୟନ କଲୁ ସେଇଠି ସେମାନେ ମିଶର ଦେଶରୁ ବାହାରୁଥିଲେ। ଏଇଟା ଆମେ ଯେତେବେଳେ ଅଧ୍ୟୟନ କରୁଛୁ ନିହିମିୟା ପୁସ୍ତକ, ସେଇଟା ବନ୍ଦିତ୍ୱରୁ ସେମାନେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ଆଉ ବନ୍ଦିତ୍ୱରୁ ଯେତେବେଳେ ଏମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏଜ୍ରା ଯାଜକ ସେତେବେଳେ ଏମାନଙ୍କର ଯାଜକ ଭାବରେ ପ୍ରଭୁଙ୍କର ଉଦ୍ଯୋଗ ଏଜ୍ରା ଯାଜକଙ୍କ ଦ୍ଵାରା ଇସ୍ରାଏଲ ଲୋକମାନଙ୍କ ମଧ୍ୟକୁ ଆସିଲା ଏବଂ ସମଗ୍ର ଇସ୍ରାଏଲ ଲୋକ ସେଇ ସମୟରେ ପ୍ରତିଦିନ ଈଶ୍ୱରଙ୍କର ବ୍ୟବସ୍ଥା ପୁସ୍ତକ ପାଠନ କରୁଥିଲେ। ଏହାର ପୂର୍ବରୁ ଏଇଟା ନ କରିବାର ସକାଶୁ ଏ ଲୋକମାନେ ବନ୍ଦିତ୍ୱକୁ ପଳେଇ ଯାଇଥିଲେ। ମାତ୍ର ଯେତେବେଳେ ଏମାନେ ବନ୍ଦିତ୍ୱରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେମାନଙ୍କର ପାଖରେ ଜଣେ ସୁନ୍ଦର ଯାଜକ ଅଛନ୍ତି, ଏଜରା ଯାଜକ। ଯଦି ଏଇ ଅଧ୍ୟାୟ ନେହେମିୟା 8 ଅଧ୍ୟାୟକୁ ଆପଣମାନେ ପଢିବେ, ବାଇବଲର ପ୍ରଥମ ପୁଲପିଟ 8 ଅଧ୍ୟାୟ, ଯିଏ ଏଜରା ନେହେମିୟା ପୁସ୍ତକ 8 ଅଧ୍ୟାୟରେ ଲେଖାଯାଇଅଛି। 8 ଅଧ୍ୟାୟ 14 ପର୍ବ, 4 ପର୍ବକୁ ଯଦି ଆପଣ 4 ପଦକୁ ଯଦି ଆମେ ପଢିବା, ସେଇ ସ୍ଥାନରେ ଲେଖା ଅଛି, ସମଗ୍ର ଇସ୍ରାଏଲ ସନ୍ତାନଙ୍କ ସମ୍ମୁଖରେ ସେମାନେ କାଷ୍ଠମୟ ଗୋଟେ ମଞ୍ଚ ତିଆରି କଲେ। ଆଉ ସେ ମଞ୍ଚ ନିର୍ମାଣ କରି ଯେତେବେଳେ ଏଜରା ମହାଯାଜକ, ଏଜରା ଯାଜକ ସେମାନଙ୍କର ସମ୍ମୁଖରେ ଛିଡା ହେଲେ, ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ଉନ୍ମୁକ୍ତ କଲେ ଏବଂ ପାଠ କଲେ। ପାଠ କରିବା ସମୟରେ ସଦାପ୍ରଭୁଙ୍କର ବ୍ୟବସ୍ଥାର ପୁସ୍ତକ ଶୁଣି, ସଦାପ୍ରଭୁଙ୍କର ରବ ଶୁଣି, ସଦାପ୍ରଭୁଙ୍କର କଥା ଶୁଣି ଇସ୍ରାଏଲ ଲୋକମାନେ କ୍ରନ୍ଦନ କଲେ ବୋଲି ଲେଖା ହେଇଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଲୋକମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲେ ବହୁତ ସମୟ ହେଇଯାଉଛି। ଆଜ୍ଞା, ସମୟ ହେଇଗଲା, ଆଜ୍ଞା କି ପ୍ରକାର ବାକ୍ୟ ପ୍ରଚାର କରୁଛନ୍ତି। ଆମେ ଲୋକମାନଙ୍କୁ ମାନେ ବାକ୍ୟ ଶୁଣିବା ଦ୍ଵାରା ଆମେ କେତେ ଲୋକଙ୍କୁ ସମାଲୋଚନା କରୁଛୁ, କେତେ ଲୋକଙ୍କୁ ପ୍ରଶଂସା କରୁଛୁ। ଆଉ ଯଦି କାହାର ମେସେଜ ଟିକେ ଭଲ ହେଲା, ଆଜ୍ଞା ଆପଣ ବହୁତ ଭଲ ମେସେଜ ପ୍ରଚାର କଲେ। ଠିକ ଅଛି, ମେସେଜ ଭଲ ପ୍ରଚାର କଲେ, what is the outcome? ସେ ଭଲ ମେସେଜ ଯୋଉ ପ୍ରଚାର କଲେ, ତାର ଆଉଟକମ୍ କଣ ପାଇଲୁ ଆମେ? ଯଦି କିଏ ମେସେଜ ଟିକେ ଭଲ ପ୍ରଚାର କଲା ନାହିଁ, ଆମେ ସମାଲୋଚନା କରୁଛୁ, ଏମିତି ପ୍ରଚାର କରିବାର କଥା କି ବୋଲି। ଏଇଠି ମାତ୍ର ଗୋଟେ କଥା ଅଛି, ଖ୍ରୀଷ୍ଟିଆନର ପ୍ରତିଦିନର କାର୍ଯ୍ୟ ପ୍ରଥମେ ତ ମାନ୍ନା ସଂଗ୍ରହ କରିବା, ଦ୍ୱିତୀୟତଃ ପ୍ରତିଦିନ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା। ଆଜିକାଲି ବହୁତ କମ ଲୋକ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ଦେଖାଯାଏ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ପ୍ରାର୍ଥନା କରିବେ ମାତ୍ର ବାକ୍ୟ ଅଧ୍ୟୟନ କରିବେ ନାହିଁ। ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ବାକ୍ୟ ଅଧ୍ୟୟନ କରନ୍ତି ମଧ୍ୟ ପ୍ରାର୍ଥନା କରନ୍ତି ନାହିଁ। ମାତ୍ର ଏଇଟା ଆମମାନଙ୍କର ଗୋଟେ ବାଲାନ୍ସିଂ ଲାଇଫ ହେବାର ଅଛି। ଏଇଟାକୁ ଯଦି ଆପଣମାନେ, ଏଇ ଅଧ୍ୟାୟକୁ ଯଦି ଆପଣମାନେ ଭଲରେ ପଢିବେ, ଆପଣ ଜାଣିବେ, 9 ଅଧ୍ୟାୟକୁ ଯଦି ଆପଣମାନେ ପଢିବେ, ତାର ତଳେ ଲେଖା ହେଇଛି, ଇସ୍ରାଏଲ ଲୋକମାନେ ଯେତେ ସମୟ ଉପାସନା ଆରାଧନା କରୁଥିଲେ, ତାଠୁ ଅଧିକ ସମୟ ସଦାପ୍ରଭୁଙ୍କର ବ୍ୟବସ୍ଥା ପୁସ୍ତକକୁ ପାଠ କରୁଥିଲେ। 9 ଅଧ୍ୟାୟର 3 ପଦରେ ଲେଖା ହେଇଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା, ପ୍ରତି ପ୍ରଭାତରେ ଈଶ୍ୱରଙ୍କର ବାକ୍ୟକୁ ଚିନ୍ତା କରିବା, ଈଶ୍ୱରଙ୍କର ବାକ୍ୟକୁ ମେଡିଟେଟ କରିବା ଆମମାନଙ୍କ ନିମନ୍ତେ ନିହାତି ଆବଶ୍ୟକ। ଆମେ କାରଣ ବାଇବଲକୁ ବି ଆଜିକାଲି ଆମେ ଶେଷ ସମୟରେ ଅଛୁ। ଆଉ ଶେଷ ସମୟରେ ସବୁଠାରୁ ପରିତାପର ବିଷୟ କଣ ହେବ ଜାଣିଛନ୍ତି? ଶେଷ ସମୟର ସବୁଠାରୁ ପରିତାପର ବିଷୟ ହେବ ଭଣ୍ଡ ଶିକ୍ଷକ, ଯେ ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବ। ମନୋନୀତ ଲୋକମାନେ କିଏ? ଯୋଉମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଯୋଉମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି। ମନୋନୀତ ଲୋକମାନେ ପ୍ରାର୍ଥନା କରନ୍ତି, ମନୋନୀତ ଲୋକମାନେ ପ୍ରଭୁଙ୍କ ସହିତ ବୃଦ୍ଧି ପାଆନ୍ତି। ମାତ୍ର ଶେଷ ସମୟରେ ଶୈତାନ ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବ। କାହା ଦ୍ଵାରା ଜାଣିଛନ୍ତି? ଏଇ ବାକ୍ୟ ଦ୍ଵାରା। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହେଇଯାଉଅଛନ୍ତି। ସେମାନେ ପାପ ସକାଶୁ ବିନଷ୍ଟ ହଉନାହାନ୍ତି, ମାତ୍ର ଈଶ୍ୱରଙ୍କର ବ୍ୟବସ୍ଥାର ଜ୍ଞାନର ଅଭାବ ସକାଶୁ ଲୋକମାନେ ବିନଷ୍ଟ ହେଇଯାଉଛନ୍ତି। କାରଣ କଣ? କାରଣ ଈଶ୍ୱରଙ୍କର ବ୍ୟବସ୍ଥାକୁ ଶୁଣିବାରେ ଆମମାନ, ଈଶ୍ୱରଙ୍କ ବ୍ୟବସ୍ଥାକୁ ଧ୍ୟାନ କରିବାରେ ଆମମାନଙ୍କର ଆଜିକାଲି ଆଉ ସମୟ ନାହିଁ। ମୁଁ ବହୁତ ଲୋକଙ୍କୁ ଦେଖିଅଛି, ସେମାନେ କ୍ୟାଲେଣ୍ଡରର ବାକ୍ୟ ପଢନ୍ତି। ଆଜି ପାଇଁ ମୋର ବାକ୍ୟ ହେଇଗଲା, କ୍ୟାଲେଣ୍ଡରରେ ଗୋଟେ ବାକ୍ୟ ଅଛି, ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆଜିକାଲି ବହୁତ ସୁନ୍ଦର ସୁନ୍ଦର କ୍ୟାଲେଣ୍ଡର ମିଳୁଛି, କ୍ୟାଲେଣ୍ଡରରେ ସୁନ୍ଦର ସୁନ୍ଦର ପଦ ଥାଉଛି। ସେଇଟା ପଢିବାର ଯେ ମନ୍ଦ ମୁଁ କହୁନାହିଁ, ସେଟା ଭଲ। କିନ୍ତୁ କ୍ୟାଲେଣ୍ଡରର ବାକ୍ୟ ଆମମାନଙ୍କୁ ପରିତୃପ୍ତ କେତେ କରିବ? ମୋର ଖାଦ୍ୟ ପରିମାଣ ଅନୁସାରେ, ମତେ ଆବଶ୍ୟକତା ପରିମାଣ ଅନୁସାରେ ମାନ୍ନା ସଂଗ୍ରହ କରିବାକୁ ପଡିବ। ମୁଁ ଯଦି ଗୋଟିଏ ବାଇବେଲର ପଦ ପଢିକରି ବଞ୍ଚିବା ପାଇଁ ଚାହିଁବି, is it possible? No. Christian ଭାବରେ I need to spend time with Bible. ମୁଁ ବାଇବଲରେ ଯେତିକି ସମୟ କ୍ଷେପଣ କରିବି, ମୁଁ ସେତିକି ବଳବାନ ହେବି। ମୁଁ ଶେଷ ସମୟ ଯାଏ ମୋର ନିରୂପିତ ପଥ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିବି। ଅନ୍ୟଥା କିଏ ଜାଣେ, ବାକ୍ୟର ଜ୍ଞାନର ଅଭାବ ସକାଶୁ ଆଜିକାଲି ମଣ୍ଡଳୀ ମାନଙ୍କୁ ଏଇଟା ଦେଖାଯାଉଅଛି। ଅନେକ ଶିକ୍ଷକ ମାନେ ଏଇ ବାଇବଲକୁ ଧରିକରି ଆସି କି କି ପ୍ରକାର ଶିକ୍ଷା ଦଉଛନ୍ତି, ଲୋକମାନଙ୍କୁ ଖ୍ରୀଷ୍ଟଙ୍କର ଠାରୁ ବିମୋହିତ କରୁଅଛନ୍ତି। ପାଉଲ ମଧ୍ୟ ସେ କଥା କୁହନ୍ତି, ଯେତେବେଳେ ସେ ଗାଲାତୀୟ ମଣ୍ଡଳୀକୁ କହୁଛନ୍ତି ଯେ ମୁଁ ତ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଛବିକୁ ତୁମ ସମ୍ମୁଖରେ ଉତ୍ତମ ରୂପରେ ଆଙ୍କିଥିଲି, କିଏ ତୁମମାନଙ୍କୁ ବିମୋହିତ କଲା? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାଉଲ ସେଠି ଗୋଟେ ଗୁରୁତର କଥା କୁହନ୍ତି, ଆମ୍ଭେ ତୁମମାନଙ୍କୁ ଯେଉଁ ସୁସମାଚାର ପ୍ରଚାର କରିଅଛୁ, ଏଇ ସୁସମାଚାର ଛଡା ଅନ୍ୟ ଯେ କୌଣସି ସୁସମାଚାର ଯେ କେହି ପ୍ରଚାର କରୁ, ଇଭେନ ଯଦି ସ୍ୱର୍ଗଦୂତ ମାନେ ପ୍ରଚାର କରିବେ, ଯଦି ଭୁଲ କଥା କହିବେ, ସେମାନେ ମଧ୍ୟ ଶାପଗ୍ରସ୍ତ ହେବେ ବୋଲି କୁହାଯାଉଛି। ଖ୍ରୀଷ୍ଟିଆନ ଆମେ କି ପ୍ରକାର ଜାଣିବା କୋଉ ପ୍ରଚାରକ ଭଲ ପ୍ରଚାର କରୁଛି, କୋଉ ପ୍ରଚାରକ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଅଛି? ପ୍ରତିଦିନ ଯଦି ଆମେ ବାଇବଲକୁ ଅନୁସନ୍ଧାନ କରିବା, ପ୍ରତିଦିନ ଯଦି ବାଇବଲକୁ ଆମେ ଅଧ୍ୟୟନ କରିବା, ଏଇ ସମସ୍ତ ବିଷୟରୁ ଆମେ ନିଜକୁ ରକ୍ଷା ପାଇପାରିବା। ସମୟ ଶୀଘ୍ର ଯାଉଥିବା ସକାଶୁ ମୁଁ ଏଇଟାକୁ ଏଇଠି ରଖି ତୃତୀୟ ବିଷୟକୁ ଯିବା ପାଇଁ ଇଚ୍ଛା କରୁଛି। ତୃତୀୟ ବିଷୟ ପ୍ରାର୍ଥନା କରିବା। ମୋ ସହିତ କିଏ ଜଣେ ପଢିଦେବେ? ଗୀତ ସଂହିତା 88 ଅଧ୍ୟାୟ ତାର 9 ପଦକୁ ଟିକେ କିଏ ପଢିଦେବେ? ଗୀତ ସଂହିତା 88 ଅଧ୍ୟାୟର 9 ପଦ।
କ୍ଲେଶ ସକାଶୁ ମୋ ଚକ୍ଷୁ କ୍ଷୀଣ। ହେ ସଦାପ୍ରଭୁ, ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରୁଅଛି। ମୁଁ ତୁମ୍ଭ ଆଡେ ଆପଣାର ହସ୍ତ ପ୍ରସାରିଅଛି।
Praise the Lord. ଏଇଠି କୋରହ ସନ୍ତାନ ମାନେ କହୁଛନ୍ତି, ଏ ଗୀତ ରଚକ କୋରହ ସନ୍ତାନ ମାନଙ୍କ ଦ୍ଵାରା ଏ ଗୀତ ରଚନା କରାଯାଇଅଛି। ସେମାନେ କହୁଛନ୍ତି, କ୍ଲେଶ ସକାଶୁ ମୋର ଚକ୍ଷୁ କ୍ଷୀଣ ହେଇଯାଇଅଛି। ଅର୍ଥାତ୍ ଏ ଲୋକ କୋଉଥିରେ ଅଛି? କ୍ଲେଶରେ ଅଛନ୍ତି ଏମାନେ, ଦୁଃଖରେ ଅଛନ୍ତି ଏମାନେ। ମାତ୍ର କଣ କରୁଛନ୍ତି? ତାର ତଳ ପଦ କହୁଛି, ପ୍ରତିଦିନ ଏମାନେ ପ୍ରାର୍ଥନା କରୁଛି। Praise the Lord. ଆମର ଗୋଟେ ଅନୁଭୂତି ହୁଏ, ସୁଖଦ ଅନୁଭୂତି ଆମେ କଣ ଜାଣିଛୁ? ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ, ତାର ଅର୍ଥ ଆମେ ଭଲ ଅଛୁ, ବ୍ଲେସିଂରେ ଅଛୁ, ଅନୁଗ୍ରହରେ ଅଛୁ। ଅନୁଗ୍ରହରେ ଥିଲେ ଆମେ ପ୍ରାର୍ଥନା କରିବୁ, ଆମେ ବ୍ଲେସିଂସରେ ଥିଲେ ପ୍ରାର୍ଥନା କରିବୁ। କଷ୍ଟ, କ୍ଲେଶ, ଦୁଃଖ ହେଲେ ପ୍ରାର୍ଥନାରେ ଟିକେ ମନ ଊଣା ହେଇଯାଏ। ମାତ୍ର କୋରହ ସନ୍ତାନ ମାନେ ଏ ସ୍ଥାନରେ କହୁଛନ୍ତି, ପ୍ରଭୁ, କ୍ଲେଶ ସକାଶୁ ମୋ ଚକ୍ଷୁ କ୍ଷୀଣ ହେଇଗଲା, ତଥାପି ମୁଁ ପ୍ରତିଦିନ ତୁମ ନିକଟରେ ପ୍ରାର୍ଥନା କରିବି। Praise the Lord. ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟଟା ଖ୍ରୀଷ୍ଟିଆନ ଭାବରେ ମୋର ଦୈନନ୍ଦିନ କାର୍ଯ୍ୟ ହେଲା ମୋ ବାକ୍ୟ ପଠନ କରିବି, ମାନ୍ନା ସଂଗ୍ରହ କରିବି, ବାକ୍ୟ ପଠନ କରିବି, ପ୍ରାର୍ଥନା କରିବି। ପରିସ୍ଥିତି ଯାହା ହଉ, ଆମେ ଯେକୌଣସି ସ୍ଥାନରେ ଥାଉ, ଆମମାନଙ୍କର କର୍ତ୍ତବ୍ୟ ଅଟେ ଆମମାନେ ପ୍ରାର୍ଥନା କରିବୁ। ସାମୁଏଲକୁ ଲୋକମାନେ ଗୋଟେ ଥର ଯାଇକିରି ତାଙ୍କର ପାଇଁ ପ୍ରାର୍ଥନା କରିବା ପାଇଁ ମନ କହିଲେ। ସାମୁଏଲ କହୁଛନ୍ତି, ମୁଁ ତୁମମାନଙ୍କର ପାଇଁ ପ୍ରାର୍ଥନା କରିବାରୁ ନିବୃତ୍ତ ହୋଇ କଣ ମୁଁ ଆପଣା ପାଇଁ ପାପ କରିବି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ଜାଣିଛନ୍ତି, ଜଗତର ସୃଷ୍ଟିକର୍ତ୍ତା ଈଶ୍ୱର ଗୋଟିଏ ବିଷୟରେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେଇଟା କଣ ଜାଣିଛନ୍ତି? ଯେତେବେଳେ ତାଙ୍କର ଲୋକମାନେ ପ୍ରାର୍ଥନାରୁ ନିଜକୁ ଦୂରେଇ ଦିଅନ୍ତି, ପ୍ରଭୁ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଗୋଟେ ଲେଖା ହେଇଛି ଯିଶାଇୟ ପୁସ୍ତକ, ଯଦି ଆପଣମାନେ ମତେ କିଏ ପଢିଦେବେ, ଯିଶାଇୟ ପୁସ୍ତକ ତାର 59, 59 ଅଧ୍ୟାୟ ତାର 16 ପଦକୁ ଯଦି ଆମେ ପଢିବା, ସେଇ ସ୍ଥାନରେ ଗୋଟେ କଥା ଲେଖାଯାଇଅଛି। ଟିକେ ମତେ ଦୟାକରି କିଏ ଜଣେ ପଢିଦେବେ। ଯିଶାଇୟ ପୁସ୍ତକ 59 ଅଧ୍ୟାୟ।
ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାଙ୍କର ନେତ୍ରକୁ
ୟେସ୍, ଧନ୍ୟବାଦ। ଏଠି ଲେଖା ହେଇଛି, ପରମେଶ୍ୱର ଦେଖୁଛନ୍ତି ଆଉ ସେ ଚମତ୍କୃତ ହେଉଛନ୍ତି। କଣ ପାଇଁ? ଯେ ତାଙ୍କ ନିକଟରେ ମଧ୍ୟସ୍ଥକାରୀ କେହି ନାହାନ୍ତି। ଆଉ ଏଇ କଥାକୁ ଯଦି ଆମେ ଯିହିଜିକଲ ପୁସ୍ତକ ତାର 22 ଅଧ୍ୟାୟ 30 ପଦ ଅଧ୍ୟୟନ କରିବା, ସେଠି ଲେଖା ହେଇଛି ଯେ ଆମେ ଜଣେ ଲୋକକୁ ଅନ୍ୱେଷଣ କରୁଅଛୁ ମଧ୍ୟସ୍ଥି କରିବା ପାଇଁ, ମାତ୍ର ଆମେ ପାଇପାରୁନୁ। ଜଣେ ଲୋକକୁ ପ୍ରଭୁ ମଧ୍ୟସ୍ଥି ଭାବରେ ଖୋଜନ୍ତି, ଜଣେ ପ୍ରାର୍ଥନାକାରୀକୁ ପ୍ରଭୁ ଖୋଜନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ତ ଆମେ କମ ସେ କମ 50 ଲୋକ ଶୁଣୁଅଛୁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ କେତେ ନା ଆନନ୍ଦିତ ହଉଥିବେ। ମାତ୍ର ଅନେକ ଖ୍ରୀଷ୍ଟିଆନ୍ସ ଅଛନ୍ତି, ପ୍ରାର୍ଥନା ବିହୀନ ଜୀବନ କାଟିବା ପାଇଁ ପ୍ରୟାସ କରନ୍ତି। ଆଉ ଯେତେବେଳେ ଲୋକମାନେ ପ୍ରାର୍ଥନା ବିହୀନ ଜୀବନ କାଟନ୍ତି, ପ୍ରଭୁ କହୁଛନ୍ତି ସେଇଟା ଆମକୁ ଚମତ୍କୃତ କରିଦିଏ ବୋଲି, ସେଇଟା ଆମକୁ ଚମତ୍କୃତ କରିଦିଏ ବୋଲି ପ୍ରଭୁ କହୁଛନ୍ତି। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନାର ଅଭ୍ୟାସ କରିବା ଦ୍ଵାରା, ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟସ୍ଥି ପ୍ରାର୍ଥନା। ଅନେକ ଲୋକ ବିନାଶ ହଉଛନ୍ତି। ବର୍ତ୍ତମାନ ସମୟ ଲୋକମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୂର୍ତ୍ତି ପୂଜାର ପଛରେ ଧାବମାନ ହଉଛନ୍ତି। ଆମେ କେତେ ତାଙ୍କର ପାଇଁ ପ୍ରାର୍ଥନା କରୁଛୁ? ଆମମାନଙ୍କର କର୍ତ୍ତବ୍ୟ ଅଛି ତାଙ୍କର ପାଇଁ ପ୍ରାର୍ଥନା କରିବା। ଏଇଟା ଆମର ଦୈନନ୍ଦିନ କର୍ତ୍ତବ୍ୟ ଅଛି। 4 ନମ୍ବର କଥା ମୁଁ କହିବି, ଆମମାନେ ଜଗି ରହିବା ପ୍ରତିଦିନ। ପ୍ରଥମ କଥା ମୁଁ କହିଲି ମାନ୍ନା ସାଉଣ୍ଟିବା, ଦ୍ୱିତୀୟ କଥା କହିଲି ଈଶ୍ୱରଙ୍କ ନିକଟ ବାକ୍ୟ ପାଠନ କରିବା, ତୃତୀୟ କଥା ପ୍ରାର୍ଥନା କରିବା, ଚତୁର୍ଥ କଥା ହେଲା ଆପଣ ମାନ୍ନାକୁ ଆମେ ନିଜକୁ ଜାଗ୍ରତ କରିବା। ଯଦି କିଏ ମତେ ପଢିଦେବେ ଗୋଟେ ପଦ, ହିତୋପଦେଶ ତାର 8 ଅଧ୍ୟାୟ 34 ପଦ ଟିକେ କିଏ ଜଣେ ମତେ ପଢିଦେବେ। ହିତୋପଦେଶ 8 ଅଧ୍ୟାୟ ତାର 34 ପଦ।
ଯେ ମୋ କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ, ମୋ ଦ୍ୱାରର ଚୌକାଠ ନିକଟରେ ଅନୁସରଣ କରେ, ସେହି ଲୋକ ଧନ୍ୟ।
Praise the Lord. ଯେ ମୋର କଥା ଶୁଣେ ଓ ମୋ ଦ୍ୱାର ନିକଟରେ ନିତ୍ୟ ଜଗି ରହେ। ଡେଲି ଆମମାନଙ୍କୁ ପ୍ରତିଦିନ ପ୍ରଭୁଙ୍କ ଦ୍ୱାର ନିକଟରେ ଜଗିବାର ଅଛି। ସେଥିପାଇଁ ତ ଗୀତ ରଚକ କୁହନ୍ତି, ପ୍ରଭୁ, ବାହାରର ଅନେକ ସହସ୍ର ଦିନ ଅପେକ୍ଷା ତୁମର ପ୍ରାଙ୍ଗଣର ଗୋଟିଏ ଦିନ ମୋର ପାଇଁ ଉତ୍ତମ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ତାଙ୍କର ଦ୍ୱାର ନିକଟରେ ଜାଗ୍ରତ ହେବା, ଚୌକସି କରିବା, ଜଗି ରହିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ସମୟ ସକାଶୁ ମୁଁ ଶେଷ କଥା କହିକରି ଆପଣଙ୍କୁ ବନ୍ଦ କରିବି। ତାଠୁ ସବୁଠାରୁ ସର୍ବୋତ୍ତମ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କହିଲେ, ଆମେ କଣ କରିବା ପ୍ରତିଦିନ। ଗୋଟେ ମତେ କିଏ ପଢିଦେବେ? 5 ନମ୍ବର କଥା ପଢିଦେବେ, ତାପରେ ଆମେ ସମାପ୍ତ କରିବା। ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟର 23, ସରି, 13 ପଦ, 23 ପଦକୁ କିଏ ଜଣେ ପଢିଦେବେ? ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ 23 ପଦକୁ।
ସେତେବେଳେ କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ଯୀଶୁ କହୁଛନ୍ତି, କେହି ଯଦି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋର ପ୍ରିୟ ପ୍ରାର୍ଥନାକାରୀ ଦଳ, ମୋର ପ୍ରିୟ ପ୍ରାର୍ଥନାକାରୀ ଲୋକମାନେ, ଆମେ ଯଦି ପ୍ରଭୁଙ୍କର ଅନୁଗାମୀ ହେବାକୁ ଇଚ୍ଛା କରୁଅଛୁ, ପ୍ରଥମତଃ ଗୋଟେ ଯୋଗ୍ୟତା ପ୍ରଭୁ ନିରୂପଣ କରିଅଛନ୍ତି। ସେ ଯୋଗ୍ୟତା ହେଲା, we need to deny ourselves. ଆମେ ନିଜକୁ ଅସ୍ୱୀକାର କରିବାକୁ ପଡିବ। ପୁଣି କଣ କରିବାକୁ ପଡିବ? ପ୍ରତିଦିନ ଆପଣା କ୍ରୁଶକୁ ଆମକୁ ବହିବାକୁ ପଡିବ। ଆପଣା କ୍ରୁଶ ଘେନି ଚାଲିବାର ଜୀବନ ଏତେ ସହଜ ନୁହେଁ। ପ୍ରଭୁଙ୍କର ଅତି ପ୍ରିୟ ଦାସ ସାଧୁ ସୁନ୍ଦର ସିଂ ଗୋଟେ କଥା କୁହନ୍ତି, ମତେ ତାଙ୍କର ଏଇ ଉକ୍ତି ବଡ ଆନନ୍ଦିତ କରେ। ପ୍ରଭୁଙ୍କର ପାଇଁ ମରିବାଟା ଗୋଟେ 2 କି 3 ମିନିଟର ବିଷୟ। ଯଦି କିଏ ପ୍ରଭୁଙ୍କର ପାଇଁ ମରିଯିବ, 2 କି 3 ମିନିଟ, ମ୍ୟାକ୍ସିମମ୍ ଗୋଟେ 1 ଆୱାର ଭିତରେ ସେ ଲୋକ ଯେତେ କଷ୍ଟ ପାଇଲେ ବି ମରିଯିବ। ଯଦି କାହାକୁ ତାଡ଼ନା ଦେଇକରି ମୃତ୍ୟୁ ଦଣ୍ଡ ଦିଆଯାଉଛି, ଘଣ୍ଟାଟେ କି ଦେଢ ଘଣ୍ଟା କି 2 ଘଣ୍ଟା ଭିତରେ ତାର ପ୍ରାଣବାୟୁ ତାଠାରୁ ପଳେଇଯିବ ଅତ୍ୟଧିକ ହେଇଗଲେ। ମାତ୍ର ସାଧୁ ସୁନ୍ଦର ସିଂ ଗୋଟେ କଥା କହନ୍ତି, ପ୍ରତିଦିନ ଈଶ୍ୱରଙ୍କର ପାଇଁ ବଞ୍ଚିବାରଟା ବହୁତ କଷ୍ଟକର ବିଷୟ ଭଳି। ପ୍ରତିଦିନ ଈଶ୍ୱରଙ୍କର ପାଇଁ ବଞ୍ଚିବାଟା, ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କର ପାଇଁ ବଞ୍ଚିବାଟା, ପ୍ରଭୁଙ୍କର ପାଇଁ ପ୍ରତି ମୁହୂର୍ତ୍ତରେ ବଞ୍ଚିବାଟା କଷ୍ଟକର ବିଷୟ। ଆଉ ଯୀଶୁ ମଧ୍ୟ ସେ କଥା କହନ୍ତି, ଯଦି କେହି ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତାହେଲେ ସେ ଆପଣଙ୍କୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନୁ। ଅନେକ ଲୋକ କଣ କରନ୍ତି, ମୁଁ ପୂର୍ବରୁ ଯେ ପ୍ରକାର କହିଲି, ବିଗତ ସମୟର ଅନୁଭୂତିକୁ ନେଇକରି ବଞ୍ଚିବା ପାଇଁ ପ୍ରୟାସ କରନ୍ତି। ମାତ୍ର ଯୀଶୁ କହୁଛନ୍ତି, ନ ନ ନ, ବିଗତ ଦିନର ଅନୁଭୂତି ନାହିଁ, ଆଜି ଦିନର କାର୍ଯ୍ୟ ତମକୁ ଆଜି ପାଇଁ କରିବାକୁ ଅଛି। ଆଜିର କ୍ରୁଶ ମତେ ଆଜି ବହନ କରିବାକୁ ଅଛି। ଆଜି ମୋର ସମୟକୁ ନିରୂପଣ କରିବାର ଅଛି। ଆଜି ମତେ ବାକ୍ୟ ପଠନ କରିବାର ଅଛି। ଆଜି ମତେ ପ୍ରାର୍ଥନା କରିବାର ଅଛି। ଆଜି ମୋର ମାନ୍ନାକୁ ସାଉଣ୍ଟିବାର ଅଛି। ଆଜି ମୋର ଜୀବନକୁ ଜାଗ୍ରତ କରିବାର ଅଛି। ନିତ୍ୟ ମତେ ତାଙ୍କର ଦ୍ୱାର ନିକଟରେ ଜଗି ରହିବାର ଅଛି। ଆଜି ମତେ ଅନ୍ୟମାନଙ୍କର ପାଇଁ ଇଣ୍ଟରସିଡ କରିବାର ଅଛି, ମଧ୍ୟସ୍ଥି କରିବାର ଅଛି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଭାବରେ ଆମମାନଙ୍କ ଦୈନନ୍ଦିନର କାର୍ଯ୍ୟ ସକଳରେ ଆମମାନେ ସବୁବେଳେ ମନୋଯୋଗ କରୁ, ତହିଁରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆହୁରି ତାଙ୍କଠାରେ ଆମମାନଙ୍କୁ ବୃଦ୍ଧି ସାଧନ କରିବେ ଏବଂ ତାଙ୍କର ସେ ଗୌରବମୟ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ କେହି ହେଲେ ବିବ୍ରତ କରିପାରିବ ନାହିଁ କି ଭ୍ରାନ୍ତ କରିପାରିବ ନାହିଁ। ମାତ୍ର ସେ ମହାଦିନରେ ଅମ୍ଳାନ ମୁକୁଟର ଅଧିକାରୀ ପ୍ରଭୁ ଆମ ସମସ୍ତଙ୍କୁ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ପ୍ରତିଦିନର କାର୍ଯ୍ୟ କରିବା ପାଇଁ ଆମ ସମସ୍ତଙ୍କୁ ବଳ ପ୍ରଦାନ କରନ୍ତୁ।
ପ୍ରଭୁ ଆଉ ଥରେ ମତେ ଦେଇଥିବା ସୁନ୍ଦର ସୁଯୋଗ ନିମନ୍ତେ ମର୍ଣ୍ଣିଂ ପ୍ରେୟାର ଗ୍ରୁପର ପରିଚାଳକ ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଧନ୍ୟବାଦ।
Thank you Ashish ଭାଇ, ଅତି ସାରଗର୍ଭକ ମେସେଜ ଦେଲେ ଆଉ ମାନ୍ନାର ସବୁ ପ୍ରକାର ଭେଦ ବୁଝେଇଲେ, ଆମମାନଙ୍କୁ ସତର୍କ କଲେ। ଏ ଚେତନାର ବାକ୍ୟ ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତେ ଯୋଉମାନେ ଶୁଣିଛୁ, ସମସ୍ତେ ଆଶୀର୍ବାଦ ପାଇଛୁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।
Thank you, Ashish ଭାଇ।
ବହୁତ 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 ଧନ୍ୟବାଦ। ଆମମାନଙ୍କର ଅତି ପ୍ରିୟ ଭାଇ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ସ୍ୱର୍ଗୀୟ ମାନ୍ନାକୁ ସଜେଇକି ଆଣିଥିଲେ, ମଧ୍ୟ ପରିବେଷଣ କରିଛନ୍ତି। ଆମେ ସମସ୍ତେ ପରିତୃପ୍ତ ହୋଇଅଛୁ। ଆଉ ପ୍ରଭୁ ଆଜିର ଏଇ ମାନ୍ନା ଦେଇକି, ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରିବା ସହ ବଳିଷ୍ଠ କରନ୍ତୁ ଆତ୍ମିକ ଭାବରେ। ଆଉ କେବଳ ଯେ ଆମେ ତାହା ଖାଇ ପରିତୃପ୍ତ ହବା ତାହା ନୁହଁ, ଏଇ ମାନ୍ନାକୁ ଆମେ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ବାଣ୍ଟୁଥିବା, ଆମମାନଙ୍କ ପ୍ରିୟଜନ ମାନଙ୍କୁ ମଧ୍ୟ ଏଇ ବିଷୟରେ କହୁଥିବା ଆଉ ମଧ୍ୟ ଆଶୀର୍ବାଦକୁ ପ୍ରାପ୍ତ ହଉଥିବା। ବିଶେଷ ଧନ୍ୟବାଦ ଆମମାନଙ୍କର ଭାଇ ଆଶିଷ ରାଜହଂସ ଭାଇ। ଆଉ ସେ ନିଜର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ସୁନ୍ଦର ଭାବରେ ବାକ୍ୟରେ କଢେଇ ନେଇଥିବା ଲାଗି ପ୍ରଭୁ ଭାଇଙ୍କୁ, ତାଙ୍କର ସପରିବାର ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ତାଙ୍କର ସେବା କାର୍ଯ୍ୟ ସମସ୍ତ ବିଷୟରେ ଆଉ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆହୁରି ଆଗାମୀ ଦିନ ମାନଙ୍କରେ ନୂତନ ନୂତନ ପ୍ରକାଶନ ମାନ ଦେଇ ପ୍ରଭୁ ବ୍ୟବହାର କରୁଥାନ୍ତୁ। ତାଙ୍କର ପୁଅ ଝିଅ ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ତ ଭଉଣୀଙ୍କୁ, କୁସୁମ ଭଉଣୀଙ୍କୁ ପ୍ରତିଦିନ ଆମମାନେ ପାଉଛୁ। ଆମମାନଙ୍କର ମର୍ଣ୍ଣିଂ ପ୍ରେୟାର ଭାଇ ମଧ୍ୟ ଯୋଗ ଦେଉଥାନ୍ତି, ଦିଅନ୍ତି ସିଏ ପ୍ରତିଦିନ। ଭଉଣୀ ମତେ କହୁଥାନ୍ତି, ଭାଇ ମଧ୍ୟ ବସନ୍ତି। ଆଉ ନିଶ୍ଚୟ ଆଉ ଆପଣମାନେ ପ୍ରଭୁଙ୍କର ଆଶୀର୍ବାଦର ସନ୍ତାନ ସନ୍ତତି ଅଟନ୍ତି। ଆଉ ଆମ ସମସ୍ତଙ୍କୁ ଉତ୍ସାହିତ ବାକ୍ୟ ଦେଇ ଉତ୍ସାହିତ କରିଥିବା ଲାଗି ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ବର୍ତ୍ତମାନ ଆମମାନେ ପ୍ରାର୍ଥନା ଆଡ଼କୁ ଯିବା। ଆମମାନଙ୍କ।